ପିଟରସନ୍ କଲେ ଭବିଷ୍ୟବାଣୀ, ଏହି ଟିମ୍ ଜିତିବ ବିଶ୍ୱକପ୍। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇଛି। ସମସ୍ତ 16ଟି ଦଳ ଜିତିବା ଲକ୍ଷ୍ୟରେ ଏବଂ ଇଂଲଣ୍ଡ ଦଳ 22 ଅକ୍ଟୋବରରୁ ଆଫଗାନିସ୍ତାନ ବିପକ୍ଷରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ଖେଳାଳି କେଭିନ୍ ପିଟରସନ୍ ଟି-20 ବିଶ୍ୱକପ୍ 2022ରେ କିଏ ଜିତିବ, ଏନେଇ ସେ ଭବିଷ୍ୟବାଣୀ କରିଛନ୍ତି। ଏହାଛଡ଼ା କେଉଁ ଖେଳାଳି ଶତକ ମାରିବେ, ତାହା ମଧ୍ୟ କହିଛନ୍ତି। ଇଂଲଣ୍ଡର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍ ଟି-20 ବିଶ୍ୱକପ୍ 2022ର ବିଜେତା ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଏହି ବୟାନ ଭାରତୀୟ ଫ୍ୟାନ୍ସଙ୍କ ଭାବନାକୁ ଆଘାତ ଦେଇପାରେ, କାରଣ ସେ ଟିମ୍ ଇଣ୍ଡିଆ କିମ୍ବା ଅଷ୍ଟ୍ରେଲିଆକୁ କହିନାହାନ୍ତି, ବରଂ ଟି-20 ବିଶ୍ୱକପ୍ 2022ର ବିଜେତା ଭାବରେ ତାଙ୍କ ଦଳ ଇଂଲଣ୍ଡକୁ କହିଛନ୍ତି। ପିଟରସନ୍ କହିଛନ୍ତି, ଇଂଲଣ୍ଡର ଏହି ହ୍ୱାଇଟ୍ ବଲ୍ ଦଳ ସମ୍ପୂର୍ଣ୍ଣ ଚମତ୍କାର। ସେମାନେ ବାସ୍ତବରେ ଭଲ ଖେଳୁଛନ୍ତି। ସେ ସମସ୍ତ ଆଧାରକୁ ଆଚ୍ଛାଦନ କରିଛନ୍ତି ଏବଂ ମୁଁ ଭାବୁଛି ସେ ସବୁଠୁ ବେଷ୍ଟ ଟିମ୍ ରହିବ। ସେ ପାକିସ୍ତାନରେ ଏକ ଚମତ୍କାର ବିଜୟ ହାସଲ କରିଥିଲେ ଏବଂ ସେ ଅଷ୍ଟ୍ରେଲିଆରେ ୱାର୍ମ ଅପ୍ ମ୍ୟାଚ୍ ଖେଳିଥିବା ଉପରେ ଅତ୍ୟନ୍ତ ଆତ୍ମବିଶ୍ୱାସୀ। 2021 ସିଜନରେ ଟାଇଟଲ ଦୌଡ଼ରେ ରହିବା ପରେ ଇଂଲଣ୍ଡ ଏଥର ଟାଇଟଲ ଜିତିବ। ଗତ ବର୍ଷ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ପରାସ୍ତ କରିଥିଲା।